ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣମାନଙ୍କୁ welcome କଲି ମୋର ପାର୍ଟ 2 ଭିଡ଼ିଓରେ। ଏଇଟା ହେଲା ଦୀପାବଳିର ଭିଡ଼ିଓ, ଯେଉଁଥିରେ କି ମୁଁ ମନ୍ଦିର ଯାଇଥିବାର ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମନ୍ଦିର ଯାଇଛି, ମନ୍ଦିରରେ ଠାକୁରଙ୍କ ପାଖରେ ଟିକେ ଦୀପ ଲଗେଇ ଦେଉଛି। ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ଯାଇ ଦେଖିପାରିବେ। ତାପରେ ଯାଇକି ଏ ଭିଡ଼ିଓର ମିନିଂଟା ବୁଝିପାରିବେ, ମୁଁ କେଉଁଠି କେତେବେଳେ କ'ଣ କଲି। ଲଙ୍ଗ୍ ଭିଡ଼ିଓ କଲାବେଳକୁ ଆପଣମାନେ ଦେଖିବାକୁ ବୋରିଂ ଲାଗିବ, ମୋତେ ବି ଏଡ଼ିଟିଂ କରି ବୋରିଂ ଲାଗୁଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ପାର୍ଟ 2, ପାର୍ଟ 3 କରି ଭିଡ଼ିଓ କରୁଛି। ତ ଏଇଟା ଆମର କିଛିଟା ଭିଡ଼ିଓ ରହିବ, ଆପଣମାନେ ସମସ୍ତେ ଦେଖନ୍ତୁ। ଯେଉଁଥିରେ ତ୍ରୁଟି ହେବ ମୋତେ କହିବେ। ଆଉ ଭିଡ଼ିଓ ଆରମ୍ଭ କରିଦେଲୁ। ଏବେ ମାର୍କେଟ ଯିବାକୁ ପୁରା ରେଡ଼ି ହେଇଯାଇଛି, ଆଉ ମାର୍କେଟ ଯିବୁ। ଆଉ ଆମ ନେନା, ଆମ ମଥୁରୀ, ସିଏ ଆମ ପଛେ ପଛେ ଖାଲି ଘେରା ଖାଉଛି, କାରଣ ତାକୁ ଆମେ ନବୁନୁ। ତ ଏଠି ପରିବା ଆଣିଥିଲୁ ସେଦିନ, ପରିବା ସବୁ ଦେଖେଇ ଦେଉଛୁ। ପରିବା ରହିକି ଅଧେ ପଚିଗଲାଣି ତା ଭିତରେ। ତ ଆଜି ଯେହେତୁ ରୋଷେଇ ହେବ ଟିକେ ବଢ଼ିଆ ମଜାରେ, ତ ସେଥିପାଇଁ ସବୁ ମିକ୍ସଚର୍ ହେବା ପାଇଁ ସବୁ ପରିବା ପତ୍ର ଢଳା ହେଉଛି। ଆଇଛି ବିନ୍ ଛୁଇଁ, ପୋଟଳ, ଟମାଟର, କୋବି, କଖାରୁ, ଗାଜର ଆଉ ଆଳୁ। ଆଉ ପନିରଟା ଆସିନି, ପନିରଟା ଆଣିବାକୁ ଯିବା। ସେଠି ହିଁ ଗ୍ରୋସରୀ ସଉଦା ଅଛି, ସବୁ ନେଇଆଇଛୁ। ଆଉ ପନିର ପାଇଁ ମୋ କକାର ମୋର ପଳେଇ ଆସିଥିଲୁ ମାର୍କେଟ। ଚାଲିଲୁ ତ ମାର୍କେଟ ଯିବା ବାଟରେ ମୁଁ ହନୁମାନ ମନ୍ଦିର ପାଖରେ ରହିଗଲି। ଆଉ ଠାକୁରଙ୍କ ପାଖରେ ଟିକେ ଭୋଗ ହେଇକା ଥୋଇ ଦେଇକି, ଟିକେ ଘଣ୍ଟି ବାଡ଼େଇ ଦେଇକି, ଓଳି ଖଇକି, ଦୀପ ଧୂପ ସବୁ ଲଗେଇ ଦେଇ, ମନସ୍କାମନା ମାଗି ଦେଇକି, ଦୀପାବଳିରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଠାକୁରଙ୍କ ପାଖକୁ ବି ଜଣାଇଦେଲି। ଆଉ ସମସ୍ତଙ୍କ ଦିନ ଭଲରେ ଯାଉ କହିଦେଇକି ମୁଁ ମୋ ବାଟରେ ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ ଏଠି ଆଜି ଭକ୍ତି। ମୁଁ ଆକ୍ଚୁଆଲି ଭକ୍ତି ଇଏ କରେ, ହେଲେ ଏତେ ଭକ୍ତି ଦେଖାଏ ନା। ଆଉ ନେଇଥିବି ଧୂପ ନେଇଥିଲି, ଦୀପ ନେଇଥିଲି, ଆଉ ତାକୁ ସବୁ ଲଗେଇ ଦେଉଛୁ। ଯେହେତୁ ନନା ଆସିନାହାନ୍ତି, ଭୋଗ ପାଇଁ ସବୁ ଥୋଇ ଦେଇକି ଆଉ ଦୀପ ଧୂପ ଲଗେଇକି ଠାକୁରଙ୍କୁ ଟିକେ ବୁଲେଇ ବାଲେଇ ଦେଇ ଟିକେ ଓଳି ଖଇକି ପଳେଇ ଆସିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ଚାଲିଛି, ଆଉ ମୋତେ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ଆଗକୁ ଯାଇପାରିବି। ତ ଦୀପ ଧୂପ ସବୁ ଲଗେଇ ସାରିଲି, ଠାକୁରଙ୍କ ପାଖରେ ଟିକେ ବୁଲେଇ ଦେଉଛି। ବୁଲେଇ ସାରି ଟିକେ ଓଳି ଖଇ ଦେଇ ଠାକୁରଙ୍କ ପାଖରେ ଚନ୍ଦନ ଲଗେଇ, ଫେର ସରି ସିନ୍ଦୁର ଲଗେଇ ମୁଁ ବାହାରି ପଳେଇ ଆସିଛି ଏକାଥର ମାର୍କେଟକୁ। ଆଉ ଠାକୁର ପାଖରେ ମୋ କାମ ସରିଗଲା, ତ ମୁଁ ବାହାରି ଚାଲିଲି ମାର୍କେଟ। ଆଉ ମାର୍କେଟରୁ ପନିର ଧରିକି କକାଙ୍କର ମୋର ପଳେଇ ଆସିଲୁ। ଆସିକି ଆମ ଦିବ୍ୟ ସହିତ ଟିକେ ମସ୍ତି ଦେଖନ୍ତୁ ଆପଣମାନେ।
ମୟ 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 କରିଦେଲୁ, ମୟ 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 କରିଦେ।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ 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 କରେ। ନା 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 ନା, ମଧୁବୁ ନେ ନେ ନେ। ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ।
ପାପାଙ୍କ ଦେ ଧନ।
ବାପା ଦେ, ବାପା ଦେ। ଏଇଠି ଏଇଠି thank you ଦେଇଦେ, ଦେଇଦେଲୁ, ଦେ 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 ଦେ। ଆଉ ଥରେ। ନାଚ ନାଚ। ଇରେ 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 ଇରେ, ଗାଡ଼ି ଚଲେଇଲା।
ଗୁଡ୍।
ୟା ୟା ଡିସ୍କୋ। କଣ ଯାଉ ନେନା କତି ଯାଉନୁ, ନେନା କତି ଯାଉନୁ, ନେନା କତି ଯାଉନୁ, ନେନା କତି ଯାଉନୁ। ନେନାଙ୍କ କନା ଛିଦେଲା ହେଇନା। I କଣ?
ଆଇ ନହେଲେ ସେଟା ଆଣ ଆଣ।
ହାଇ ଗାଇସ୍, ଆହା ହାଇ ଗାଇସ୍, ମୁଁ ସୋନା, ମୁଁ ହେଲି ଦିବ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗରେ। ସମସ୍ତଙ୍କୁ ହାପି ଦିୱାଲି କହିଦେ।
କିଣା କିଣି ସରିଗଲା। ହାପି ଦିୱାଲି।
ହାପି ଦିୱାଲି। ଚନ୍ଦନ ଟିକେ ଲଗେଇଦେଲୁ, ଲଗେଇଦେଲୁ।
ନହେଲେ ତ ମୁଣ୍ଡରେ ଆଣି ଲଗେଇଦେ।
ଆଉ ଆସିଲା ବେଳୁ ପଦାକୁ ଆସି ଦେଖିଲା ବେଳୁ ସବୁ ପରିବା କଟାକଟି ଚାଲିଛି। ଏପଟେ ଡାଲି ବସିଯାଇଛି।
ବିଟ୍ ଗୁଡ଼ା ଆଣିଥିଲେ ହେଇଥାନ୍ତା।
ଆଉ ଆମ ଦିବ୍ୟ ଆଉ ଆମ ମଥୁରୀ ସିଏ ତାଙ୍କ ତାଙ୍କ ମସ୍ତିରେ ଚାଲିଛନ୍ତି। ଆଉ କାକିମା ଜଣେ ଆସିଛନ୍ତି ନେବା ପାଇଁ ଭୃସଙ୍ଗ ପତ୍ର, ତ ସିଏ ବୁଲୁଛନ୍ତି।
30 ଡୁଡୁ
ଆଉ ଗୋଟେ କାକିମା ଆମ ସିଏ ତାଙ୍କର କଟାକଟି କରୁଛନ୍ତି। ଆଉ ମୋ ବୋଉ ତାର ମାଇକ୍ ବାଜୁଛି, ନାଚି ନାଚି ଆଉଛନ୍ତି।
ନା ଆସ
ଆଉ ସବୁ ପଳେଇ ଆସିଲେ ଏଠିକି।
ଗାଈ।
ଆଉ ଇଆଡ଼େ ଡାଲି ବସିଯାଇଛି, ଆଉ ଡାଲି ଲାଗିଯାଉଛି ବୋଲି ମୁଁ ଡାଲି ପାଖରେ ବସିଯାଇଛି। ଆଉ ଦୀପାବଳିରେ ଟିକେ ୟୁନିକ୍ ହେଉଛି ଆଉ ମସ୍ତି ବି ଲାଗୁଛି। ଆଉ ଡାଲି ପୁରା ହେଇ ଆସିଲା ଦେଖନ୍ତୁ। ଆଉ ଯିଏ ଖାଇବେ ଆମ ଘରକୁ ସମସ୍ତେ ପଳେଇ ଆସିବେ। ଆଉ ମୁଁ ଟିକେ ଚୁଲି ମୁଣ୍ଡ ପାଖରେ ବସିକି ପୋତ ଦେଉଛି, ସେ ପୋତ ଦେବା କେବେ ଛାଡ଼ିବେନି। ଆଉ ଡାଲି ବଘରା ହେବ ବୋଲି ମୋତେ ଅଦା ଦେଇଦେଲେ ଛେଞ୍ଚିବା ପାଇଁ, ଆଉ ମୁଁ ଅଦାକୁ ଧରି ଚାଲିଲି ଛେଞ୍ଚିବି ବୋଲି।
ଏତିକି ଛେଞ୍ଚି ଦେଇଛୁ।
ଆଉ ଧୋଇ ନଥିଲି, ତାକୁ ପୁରେଇ ଦେଲି। ଥରେ ଛେଞ୍ଚିଛି, ଛେଞ୍ଚି ହେଇନି, ଆଉ ଥରେ ଫେର ଗଲି ତାକୁ ଧୋଇବାକୁ। ତାକୁ ଧୋଇକି ପୁଣି ଆଣିକି ଆସିକି ତାକୁ ଛେଞ୍ଚିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ like, comment, share and subscribe କରିଦେବେ। ଆଉ ଧୋଇକି ଆଉ ଯାଇଥିଲି, ଧୋଇକି ଆଣିକି ଆସିଲି ଆଉ ଛେଞ୍ଚିଲି। ଆଉ ଅଦାକୁ ଏତେ ଜୋରେ ଛେଞ୍ଚିଦେଲି, ଅଦା ଏକାଥରେ ଆସି ମୋ ଆଖିରେ ପଡ଼ିଗଲା। ଆଉ ଆଖି ପଡ଼ିଲା, ଯେଉଁ ପଟ ପୋଛି ହେଲାନି ବି। ତା କିଛି ସମୟ ଛାଡ଼ିଲା ପରେ ଆଖି ଟିକେ ଭଲ ହେଇଗଲା, ପୁଣି ଛେଞ୍ଚିଦେଲି। ଆଉ ଏଇଟା ମୋର ପାର୍ଟ 2 ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଥିବ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ଯେତେ ଓଡ଼ିଆ ଲେଟର ଟିକେ ୟୁଜ୍ କରୁଥିଲି, କାହିଁକିନା ଓଡ଼ିଆ ପକେଇ ଦେଇଥିଲି।
ଆଉ ପାର୍ଟ 1 ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ରାତିରେ ଦୀପାବଳି କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ, ସେ ଆଉ ଗୋଟେ ଭିଡ଼ିଓରେ ଆସିବ। ଆଉ ଏ ଭିଡ଼ିଓ ସବୁ କମ୍ପ୍ଲିଟ୍ରେ ଦେଖିଦିଅନ୍ତୁ। ଆଉ ମୋ ଭିଡ଼ିଓରେ ସବୁବେଳେ ଜାରି ରୁହନ୍ତୁ, ତ ଡେଲି ବ୍ଲଗ୍ ଆସିବ ଆଉ ଆପଣମାନେ ନିଶ୍ଚୟ ଦେଖିବେ।
ପାଟିରେ ପଳେଇ।
ରହୁଛି, ବାଏ ବାଏ।